ଓମ୍ ନମଃ ଶିବାୟ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଆପଣମାନଙ୍କୁ ଭଗବାନ ଗଣେଶଙ୍କର ଯେଉଁ ଶକ୍ତିଶାଳୀ ଶାବର ମନ୍ତ୍ରଟି ବିଷୟରେ କହିବାକୁ ଯାଉଛୁ, ସେ ମନ୍ତ୍ରକୁ ଆପଣ କେବଳ ଥରୁଟେ ଜପ କରିଦେବା ପରେ ଆପଣଙ୍କ ଜୀବନରେ ଯାହା ବି ଚାହୁଁଛନ୍ତି ସେ ସବୁକିଛିକୁ ହାସଲ କରିପାରିବେ। ବିଶେଷ କରି ଏ ମନ୍ତ୍ରକୁ ଜପ କରିଦେବା ପରେ ରାଜା, ପ୍ରଜା, ସ୍ତ୍ରୀ, ପୁରୁଷ ଯିଏ ବି ଆପଣଙ୍କୁ ଦେଖିବ, ସେ ସଙ୍ଗେ ସଙ୍ଗେ ଆପଣଙ୍କ ବଶରେ ହୋଇଯିବ। ଫ୍ରେଣ୍ଡସ୍, ଏ ମନ୍ତ୍ର ଆପଣଙ୍କୁ ସର୍ବସିଦ୍ଧି ପ୍ରଦାନ କରିଥାଏ। ଏ ମନ୍ତ୍ରକୁ ଜପ କରିଦେବା ପରେ ଆପଣ ଯେଉଁ କାମରେ ବି ହାତ ଦେବେ, ସେ କାମ ଆପଣଙ୍କର 100% ନିଶ୍ଚୟ ସଫଳ ହେବ। କୌଣସି ବ୍ୟବସାୟୀ ଭାଇ କିମ୍ବା କୌଣସି ଦୋକାନୀ ଭାଇ ଏ ମନ୍ତ୍ରକୁ ଜପ କରି ବ୍ୟବସାୟ ଆରମ୍ଭ କରିବା ପରେ ସେମାନଙ୍କ ବ୍ୟବସାୟ ରକେଟ୍ ପରି ଆଗକୁ ବଢ଼ି ଚାଲିବ। ତେବେ ଫ୍ରେଣ୍ଡସ୍, ଆମେ ଜାଣୁ ଯେ ଆପଣ ଏ ଭିଡ଼ିଓକୁ ଅଧାରୁ ଦେଖିକି ବନ୍ଦ କରିଦେବେ। ତେଣୁ ଆମେ ସର୍ବପ୍ରଥମେ ଏ ମନ୍ତ୍ରଟି ବିଷୟରେ କହି ରଖୁଛୁ ଏବଂ ପରେ ଏ ମନ୍ତ୍ରକୁ ଜପ କରିବାର ସମ୍ପୂର୍ଣ୍ଣ ବିଧିବିଧାନ ବିଷୟରେ କହିବୁ। କିନ୍ତୁ ଯଦି ଆପଣ ନିଜର ଉନ୍ନତି ବିଷୟରେ ଟିକେ ବି ଚିନ୍ତା କରନ୍ତି, ତେବେ ଆମର ବିଶ୍ୱାସ ଆପଣ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। କିନ୍ତୁ ଯଦି ଆପଣ ଭିଡ଼ିଓକୁ ଅଧାରୁ ଛାଡ଼ି ଦେଉଛନ୍ତି, ତେବେ ଜାଣି ରଖନ୍ତୁ ଆପଣ ଆପଣଙ୍କ ଜୀବନରେ ସବୁଠାରୁ ବଡ଼ ଭୁଲ କରିବାକୁ ଯାଉଛନ୍ତି। କାହିଁକି ନା ଏ ମନ୍ତ୍ରର ବିଧିବିଧାନ ବିଷୟରେ ନ ଜାଣିଲେ ଏହାର କିଛି ବି ମୂଲ୍ୟ ନାହିଁ। ତେବେ ଫ୍ରେଣ୍ଡସ୍, ଏ ମନ୍ତ୍ରଟି ହେଉଛି ଓମ୍ ନମୋ ସିଦ୍ଧ ବିନାୟକାୟ ସର୍ବକାର୍ଯ୍ୟକର୍ତ୍ତ୍ରୁମ୍ ସର୍ବବିଘ୍ନ ପ୍ରଶମନାୟ ସର୍ବରାଜ୍ୟବଶ୍ୟକରଣାୟ ସର୍ବଜନ ସର୍ବସ୍ତ୍ରୀ ପୁରୁଷ ଆକର୍ଷଣାୟ ଶ୍ରୀଂ ଓମ୍ ସ୍ୱାହା। ଓମ୍ ନମୋ ସିଦ୍ଧ ବିନାୟକାୟ ସର୍ବକାର୍ଯ୍ୟକର୍ତ୍ତ୍ରୁମ୍ ସର୍ବବିଘ୍ନ ପ୍ରଶମନାୟ ସର୍ବରାଜ୍ୟବଶ୍ୟକରଣାୟ ସର୍ବଜନ ସର୍ବସ୍ତ୍ରୀ ପୁରୁଷ ଆକର୍ଷଣାୟ ଶ୍ରୀଂ ଓମ୍ ସ୍ୱାହା। ଫ୍ରେଣ୍ଡସ୍, ଏ ମନ୍ତ୍ରଟି ଅତ୍ୟନ୍ତ ତୀବ୍ର ଏବଂ ଏକ ଶକ୍ତିଶାଳୀ ମନ୍ତ୍ର, ଯାହାକୁ ବିଧିବିଧାନ ସହ ଜପ କରିବା ପରେ ଏହା 100% ଶକ୍ତିଶାଳୀ ହୋଇଯାଏ। ତେଣୁ ମନ୍ତ୍ରର ବିଧିବିଧାନ ବିଷୟରେ ଜାଣିବା ପୂର୍ବରୁ ଆପଣ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ପ୍ରଥମ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନଟିକୁ ଅଲ୍ କରିଦିଅନ୍ତୁ ଏବଂ କମେଣ୍ଟରେ ଓମ୍ ଗଂ ଗଣପତୟେ ନମଃ ଲେଖିବାକୁ ଜମା ବି ଭୁଲନ୍ତୁ ନାହିଁ, ଯାହାଦ୍ୱାରା ଭଗବାନ ଗଣେଶଙ୍କ କୃପା ଆପଣଙ୍କ ଉପରେ ସଦାସର୍ବଦା ପାଇଁ ରହିବ। ଫ୍ରେଣ୍ଡସ୍, ଆପଣ ଯେତେବେଳେ ପ୍ରତିଦିନ ଗାଧୋଇ ପାଧୋଇ ଶୁଦ୍ଧପୂତ ହୋଇଯାଉଛନ୍ତି, ଆପଣ ଏ ମନ୍ତ୍ରକୁ ଗୋଟେ ନିର୍ଦ୍ଦିଷ୍ଟ ସଂଖ୍ୟାରେ 1ରୁ 10 ମାଳ ପର୍ଯ୍ୟନ୍ତ ପ୍ରତିଦିନ ଜପ କରନ୍ତୁ। ଆପଣ କେତେ ଜପ କରିବେ ଏହାର କିଛି ବି ମାନେ ନାହିଁ। ଆପଣ ଆପଣଙ୍କର କ୍ଷମତା ଅନୁଯାୟୀ ଜପ କରିବେ। ଆଉ ଯେତେବେଳେ ଆପଣ କୌଣସି କାର୍ଯ୍ୟରେ ବାହାରକୁ ବାହାରୁଛନ୍ତି, ଆପଣ ସେ କାର୍ଯ୍ୟକୁ ନିଜ ମନ ଭିତରେ କଳ୍ପନା କରିବା ସହିତ ଏ ମନ୍ତ୍ରକୁ ଥରୁଟେ ବୋଲିକି ବାହାରନ୍ତୁ। ଆପଣ ଦେଖିବେ, ଆପଣ ଯେଉଁ ବି କାମରେ ବାହାରକୁ ବାହାରୁଛନ୍ତି, ସେ କାମ ଆପଣଙ୍କର ନିଶ୍ଚୟ ସଫଳ ହେବ। ଏଥିରେ ଟିକେ ବି ସନ୍ଦେହ କରିବାର କିଛି ବି ନାହିଁ। ତେବେ ଫ୍ରେଣ୍ଡସ୍, ଆମେ ପୁଣି ଥରେ କହି ରଖୁଛୁ ଯେ ଏ ମନ୍ତ୍ରଟି ଗୋଟେ ଶକ୍ତିଶାଳୀ ଏବଂ ତୀବ୍ର ମନ୍ତ୍ରଟିଏ, ଯାହା ଆପଣଙ୍କ ଜୀବନରେ ପ୍ରତ୍ୟେକ ମୁହୂର୍ତ୍ତରେ କାମ କରିବ। ତେଣୁ ଏ ମନ୍ତ୍ରକୁ ଆପଣ ନିଶ୍ଚୟ ଜାଣି ରଖନ୍ତୁ। ଏହା ଭଗବାନ ଗଣେଶଙ୍କର ଗୋଟେ ସିଦ୍ଧ ଶାବର ମନ୍ତ୍ର। ତେବେ ଫ୍ରେଣ୍ଡସ୍, ଏ ମନ୍ତ୍ରଟି ଆପଣଙ୍କୁ କିପରି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ଲେଖିକି ଜଣାନ୍ତୁ। ଆଉ ଏହିଭଳି ଯଦି ଆପଣ ଅଧିକ ମନ୍ତ୍ର ବିଷୟରେ ଜାଣିବାକୁ ଚାହାନ୍ତି, ତେବେ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।